ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ବିଜେପି ସରକାର କରିଛି ସିନା, କିନ୍ତୁ ବିଜେପି ଘରେ ପାଣି ପଶି ଆଣ୍ଠୁଏ ହେଲାଣି। ବିଜେପି ଶାସକ ଦଳର ମୁଖ୍ୟ ସଚେତକ ରୂପେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନଙ୍କୁ ନିଯୁକ୍ତି କରିଥିବା ବେଳେ ସରୋଜଙ୍କ ଲୋକସଭା କ୍ଷେତ୍ର କନ୍ଧମାଳରେ ରାଜ୍ୟରେ କ୍ଷମତାରେ ଥାଇ ବି ବିଜେପିକୁ କ୍ଷମତା ହରାଇବାକୁ ପଡ଼ିଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ବିଜେପି କ୍ଷମତାରୁ ଯିବା ପଛର କାରଣଟି ହେଉଛି ଦୁର୍ନୀତି ଓ ଭ୍ରଷ୍ଟାଚାର। ଗତ ନିର୍ବାଚନର ବିଜେପି ଯେଉଁ 21ଟି ନିର୍ବାଚନୀ ଇସ୍ତାହାର ଘୋଷଣା କରିଥିଲା, ସେଥିମଧ୍ୟରୁ ସର୍ବପ୍ରଥମେ ଦୁର୍ନୀତି ହଟାଇବା କଥାକୁ ଏକ ନମ୍ବରରେ ରଖିଥିଲା। ଆଉ ଏବେ ବିଜେପି ସରକାରକୁ ଆସିବା ପରେ ସେହି ଦୁର୍ନୀତି ଅଭିଯୋଗରେ ଦଳର ନେତ୍ରୀ ପଦବୀରୁ ତଡ଼ା ଖାଇଛନ୍ତି। ଆହୁରି ଆଶ୍ଚର୍ଯ୍ୟଜନକ କଥା ହେଲା, ସେଇ ବିଜେପି ନେତ୍ରୀ ତଡ଼ିବାକୁ ନିଜ ଦଳର ଲୋକ ବି ସହମତି ଦେଲେ। ଆରମ୍ଭରୁ ବିଜେପି ଭିତରେ ଦଳୀୟ କନ୍ଦଳ ସହ ଦୁର୍ନୀତି ଅଭିଯୋଗ ମର୍ଣ୍ଣିଂ ଶୋଜ୍ ଦି ଡେ ଭଳି ବିଜେପିର ଭବିଷ୍ୟତକୁ ଚିତ୍ରିତ କରୁନାହିଁ ତ? ଆମେ କହୁଛୁ ବିଜେପି ପୌରାଧ୍ୟକ୍ଷା ସ୍ମିତାରାଣୀ ମହାନ୍ତି ଅନାସ୍ଥା ଭୋଟରେ ପଦବୀ ହରାଇବା ଘଟଣା। ଫୁଲବାଣୀ ପୌରପାଳିକା ଅଧ୍ୟକ୍ଷ ପଦଟି ବିଜେପି ହାତେଇଥିଲା। ପୌରପାଳିକାର ମୋଟ 13ଟି କାଉନସିଲର ମଧ୍ୟରୁ 7ଟି କାଉନସିଲର ବିଜେଡି ଜିତିଥିଲା। ବାକି 6ଟି କାଉନସିଲର ବିଜେପି ଓ ଗୋଟିଏ ସ୍ୱାଧୀନ ପ୍ରାର୍ଥୀ ଜିତିଥିଲେ। 2.5 ବର୍ଷ ନ ପୂରୁଣୁ 11 ଜଣ କାଉନସିଲର ଅନାସ୍ଥା ପ୍ରସ୍ତାବ ସପକ୍ଷରେ ମତଦାନ କରିଛନ୍ତି। ଏପରିକି ବିଜେପି ଦଳର 2 ଜଣ କାଉନସିଲର ବି ଅନାସ୍ଥା ସମର୍ଥନରେ ଭୋଟ ଦେଇଛନ୍ତି। ପ୍ରଶାସନ ଅନେକ ଚେଷ୍ଟା କରିଥିଲେ ବି ଏହି ଅନାସ୍ଥାକୁ ଅଟକାଇ ପାରିଲେ ନାହିଁ। ପ୍ରଶାସନର ବିଭିନ୍ନ ବାହାନା କରି ନିର୍ବାଚନ ଫଳାଫଳକୁ ପ୍ରଭାବିତ କରିବାକୁ ଚେଷ୍ଟା କରିଥିଲେ ବି ବିଜେପି ପାଇଁ ତାହା ଫଳପ୍ରଦ ହୋଇପାରି ନାହିଁ। ଏପରିକି ଗତ 19 ତାରିଖରେ ହେବାକୁ ଥିବା ଭୋଟକୁ ବି ପ୍ରଶାସନ ବାହାନା କରି ଟାଳି ଦେଇଥିଲା। ଏପରିକି 23 ତାରିଖ ଦିନ ନିର୍ବାଚନ ଅଧିକାରୀ ଅସୁସ୍ଥ ଥିବା ଦର୍ଶାଇ ନିର୍ବାଚନକୁ ଟାଳିବାକୁ ଚେଷ୍ଟା କରିଥିବା ଅଭିଯୋଗ ହୋଇଛି। ଏଥିରୁ ସ୍ପଷ୍ଟ, ବିଜେପି ଶତ ଚେଷ୍ଟା କରି ବି ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିବା ନିଜ ଦଳର ଜଣେ ପୌରାଧ୍ୟକ୍ଷାଙ୍କୁ ସୁରକ୍ଷା ଦେଇପାରିଲା ନାହିଁ। ତେଣୁ ରାଜ୍ୟର ଅର୍ଦ୍ଧାଧିକ ପଞ୍ଚାୟତ ଓ ଜିଲ୍ଲା ପରିଷଦ ବିଜେଡି କବ୍ଜାରେ ଥିବାବେଳେ ଆଗାମୀ ପଞ୍ଚାୟତ ନିର୍ବାଚନର ବିଜେପି କିପରି ନିର୍ବାଚନୀ ବୈତରଣୀ ପାର ହେବ, ତାହା ଦେଖିବାକୁ ବାକି ରହିଲା। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।